अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲଭ୍ ମ୍ୟାରେଜ ହେଇଥିଲା ଦିଦି?
ଆଜ୍ଞା।
ଆଚ୍ଛା, ଟିକେ ଶୁଣିବା ଆପଣଙ୍କ ଲଭ୍ ମ୍ୟାରେଜ।
ଆକ୍ଚୁଆଲି ଆମର ହସ୍ପିଟାଲରେ ଦେଖା ହେଇଥିଲା। ମୁଁ ହସ୍ପିଟାଲରେ ନର୍ସ ଅଛି, ତ ତାଙ୍କର ନିଜର ହସ୍ପିଟାଲ ଅଛି ମୋ ମାଉସୀଙ୍କର। ତ ସେଇଠି ସିଏ ଆସନ୍ତି, ମୁଁ ସେଇଠି ଜବ୍ କରୁଥିଲି। ତ ସେଇଠୁ ଆମର ଦେଖା ହେଇଥିଲା, 12 ଦିନ ଭିତରେ ଲଭ୍ ହେଇଗଲା।
ଇଞ୍ଜେକ୍ସନ ଆପଣ ଦଉଥିଲେ ନା କଣ?
ନାହିଁ, ସେ ଏମିତି ବୁଲିବାକୁ ଆସନ୍ତି ତ 12 ଦିନ ଭିତରେ
ଇଏ ବହୁତ ସଜ ହୁଏ। ତାର ସକାଳେ ଗୋଟେ ଲୁକ୍ ଥିବ, ଖରାବେଳେ ଗୋଟେ ଲୁକ୍ ଥିବ, ରାତିରେ ଗୋଟେ ଲୁକ୍ ଥିବ।
ମାନେ ନର୍ସ ହେଇକି?
ହଁ, ସିଏ କୁହେ ଯେ ଯଦି ମତେ ଦେଖିଲେ ଗୋଟେ ରୋଗୀଟେ ଯେମିତି ଭାବୁଥିବ ଯେ ନାଇଁ, ଏଇଟା ଭଲ ଲୋକଟା, ରୋଗ ଯେମିତି ଅଧା ଭଲ ହେଇଯିବ।
ଏକଦମ ଠିକ, ଏଇଟା ଏଇ କଥା ସହିତ ମୁଁ ଏକମତ।
ସିଏ ସବୁବେଳେ ସେଇଟା କୁହେ।
ମତେ ଆକ୍ଚୁଆଲି ସଜ ହବାକୁ ବହୁତ ଭଲ ଲାଗେ। ତ ତାପରେ ଆମେ 4 ଇୟର ରିଲେସନସିପରେ ଥିଲୁ। ମଝିରେ ଏମିତି କିଛି ଡିଷ୍ଟର୍ବାନ୍ସ ହେଲା, ତ ବାହାଘର ପୁରା ଭାଙ୍ଗିବା ଉପରେ, ବାହାଘର ହେଇପାରିବନି। ସେତେବେଳେ ମୁଁ ଆଙ୍କୁ କହିଥିଲି, ଇଏ ଜାଣିଥିଲେ ସବୁ, ତାଙ୍କୁ କହିଥିଲି ଇଏ ମୋର ଆଉ ଗୋଟେ ଦେଢ଼ଶୁର ହେବେ। ମିଶିକି ଘରେ ସମସ୍ତଙ୍କୁ ବୁଝେଇଥିଲେ, ବହୁତ ବୁଝେଇଲେ। ତ ମୋ ଶାଶୁ ଶ୍ୱଶୁର ଯିଏ ଏବେ କହିବେ ଯେ ସମସ୍ତେ ଅଶାନ୍ତି ହେଉଛନ୍ତି, ତାହେଲେ ବାହାଘର କରିବାନି। ଏମାନେ ବୁଝେଇବା ପରେ ଆମ ବାହାଘରଟା ହେଲା। ବେଶୀ ମୋ ନଣନ୍ଦ ମୋ ଶାଶୁଙ୍କୁ ବୁଝେଇଲା ପରେ ଆମ ବାହାଘରଟା ଫାଇନାଲି ହେଲା। ଏବେ ଆମ ବାହାଘରକୁ 5 ବର୍ଷ ହବ ଜାନୁଆରୀ 22ରେ।
ତ ମୁଁ ହଷ୍ଟେଲରେ ରହୁଥିଲି, ମୁଁ ଆକୁ ଦେଖିନଥିଲି, ଜାଣିନଥିଲି। ମୁଁ ବହୁତ ପରେ, ଇଏ ମୋତେ ମେହେନ୍ଦି ଲଗେଇଦିଏ, ସଜ କରିଦିଏ। ମୁଁ ସେବେ ବି ଜାଣିନଥିଲି ଯେ ଇଏ ଭାଇକି ଭଲ ପାଉଛି। ମୁଁ ବହୁତ ପରେ ଜାଣିଲି ଯେ ଇଏ ସେ ଝିଅ ଯିଏ ଭାଇକି ଭଲ ପାଉଛି। ତ ଯେତେବେଳେ ଏମିତି ହେଲା, ସମସ୍ତେ କହିଲେ ଆମେ ଯିବୁନି, ଏମିତି ହେଲା। ତ ଆମେ ବହୁତ ବୁଝେଇଛୁ। ଭାଇ ଟିକେ ଡିପ୍ରେସନକୁ ଚାଲିଗଲା, ମୁଁ ଏମିତି କରିବି ଏମିତି, ମୁଁ ତା ମାଇଣ୍ଡଟା ଟିକେ ଏପଟ ସେପଟ ହେଲା। ଇଏ ବି ଫୋନ୍ କରି ବହୁତ କାନ୍ଦେ। ତ ବହୁତ ବୁଝାବୁଝି ଫଳରେ ନନା ବୋଉ ଲାଷ୍ଟରେ ରାଜି ହେଲେ। ସମସ୍ତଙ୍କୁ ଯାଇକି ବହୁତ ବୁଝାବୁଝି ପରେ ବାହାଘର ହେଲା।
ବାହାଘର ପୂର୍ବରୁ ମେହେନ୍ଦି କରିଦଉଥିଲେ, ଆପଣଙ୍କୁ ସଜେଇ ଦଉଥିଲେ ଆପଣଙ୍କୁ ପଟେଇବା ପାଇଁ କି। ବାହାଘର ପରେ ସେ ସବୁ ଜିନିଷ ଚାଲିଛି, ଜାରି ଅଛି ନା ଆଉ କଣ କଣ ସବୁ ଏବେ କରୁଛନ୍ତି ସେ?
ନା, ସେସବୁ ଜାରି ଅଛି। ଆଉ ମୋର ଯେତେବେଳେ ଫାଷ୍ଟ ବେବି ନଷ୍ଟ ହେଲା, ମୁଁ ସେକେଣ୍ଡଟା ପାଇଁ କନସିଭ୍ ହେଲା ମୋର, ବହୁତ ଜଲ୍ଦି ଯେହେତୁ କନସିଭ୍ ହେଇଗଲା, ମୁଁ ତାକୁ ଫାଷ୍ଟ କହିଲି। ତାପରେ ଲାଷ୍ଟ 2 ମାସ ମୋର ପୁରା ମୁଁ ମାନେ ବେଡ଼ ରେଷ୍ଟ ଭଳିଆ ରହିଲି। ତ ମୁଁ ଘରକୁ ପଳେଇ ଆସିଲି, ଶାଶୁ ଘରୁ ବାପ ଘରକୁ। ଆଉ ସିଏ ମୋର ସବୁ ଯତ୍ନ ନେଇଛି, ଏମିତିକି ଲୁଗାପଟାଠୁ ସଫା କରିବାଠୁ ଆରମ୍ଭ କରିକି, ଯେହେତୁ ମୋତେ ଟିକେ ଥଣ୍ଡା ରୁହେ, ମୁଁ ସବୁଦିନ ଖାଇସାରିଲା ପରେ ତା ସବୁ କାମ ସାରିବ, ସୋରିଷ ତେଲ ରସୁଣ ଫୁଟେଇକି ଗରମ କରିକି ଆଣି ମୋ ପାଦ ବି ମାଲିସ କରେ। ମୋତେ ସବୁ ଜିନିଷ ଯାହା ବି ଇଚ୍ଛା ହୁଏ ଖାଇବାକୁ କରିକି ଦିଏ। ତ ଯେତେବେଳେ ମୋର ପୁଅ ହେଲା, ସିଏ ସେଠି କହିକି ମୋ ପାଇଁ ବୋଲି ପୁରା ଓଟିରେ ପ୍ରେଜେଣ୍ଟ ରହିଲା। ଆଉ ଯେହେତୁ ମୁଁ ଟିକେ ହେଲ୍ଦି ଥିଲି, ମୋର ଆନାସ୍ଥେସିଆ ଥରକରେ ଗଲାନି, ଦୁଇ ତିନି ଥର ଗଲା। ମୁଁ ବହୁତ କାନ୍ଦିଲି, ଏତେ ଏତେ ଜୋରସେ କାନ୍ଦିଲି ଯେ ସିଏ ବି ମୋ ସହିତ ବହୁତ ଜୋରସେ କାନ୍ଦିଲା, ବହୁତ କାନ୍ଦିଲା। ମୁଁ ସେଇଦିନ ଫିଲ୍ କଲି ଯେ ମୁଁ ତାକୁ ସେତିକି ଭଲ ପାଇବା, ସେତିକି କମ୍ଫର୍ଟ ଜୋନ୍ ଦେଇଛି, ସିଏ ବି ସେତିକି ମୋତେ ଭଲ ପାଉଛି। ଆଉ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଥିଲା। ମୁଁ କାହାକୁ ଡାକିବି କେହି ଆସିବେନି, କିନ୍ତୁ ରାତି ଅଧରେ ଯଦି ମୁଁ ଫୋନ୍ କରିବି, ମୋ ଭାଉଜ ଆସିକି ଠିଆ ହେଇଥିବ।
ଆଉ ମୁଁ ଆମ ଘରେ କୌଣସି କଥା କାହାକୁ କହିବିନି, ତାଙ୍କୁ ଆଗ କହେ। ଆମେ ଦି ନଣନ୍ଦ ଭାଉଜ ନୁହେଁ, ଦି ଭଉଣୀ। ବେଷ୍ଟ ଫ୍ରେଣ୍ଡ ତ ବହୁତ ଇଏ, ଆମେ ଦି ଭଉଣୀ, ଆମେ କହୁ ଦି ଜଣ ଯାକ ଦି ଭଉଣୀ, କିନ୍ତୁ ଅଲଗା ଅଲଗା ମା ପେଟର, କିନ୍ତୁ ଦି ଭଉଣୀ ଆମେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।